Good morning. ଆଜିର ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଝିଅର ଏକ୍ଜାମ୍, ତ ସେଇଥିପାଇଁ ତାକୁ ମୁଁ ଗାଧେଇ ଦେଇଛି। ମୁଁ ମଧ୍ୟ ଗାଧେଇ ନେଇଛି। ସେ ତାକୁ ଚୁଡ଼ା କଦଳୀ ଅମୁଲ ଦେଇ ଦେଇଛି, ସେ ତା ବସିକି ଖାଉଛି। ତ କହିଲା, ଟିଭି ଚଲେଇ ଦିଅ, ମୁଁ ଟିଭି ଦେଖି ଦେଖି ଟିକେ ଖାଇବି କହିକି। ତ ସେ ଟିଭି ଦେଖି ଦେଖି ଖାଉଛି। ବାପା ବି ଯିବେ ଗାଧେଇବା ପାଇଁ, ଜେଜେବାପା। ସେ ବି ଉପରୁ ଟିକେ ଚଲାଚଲି କରିକି ଆସିକି ବସିଛନ୍ତି। ତାପରେ ସେ ବି ଖାଇବା ପାଇଁ ଯିବେ। ମୁଁ ଯେହେତୁ ଗାଧୁଆ ସାରି ଦେଇଛି, ତ ଭାବୁଛି ଜଲ୍ଦି ସେ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ତ ଝିଅ ବି ଏପଟେ ମୁଁ ଖାଉନି, ବସି ରହିଛି। ତ ମା କହୁଛନ୍ତି ତାକୁ ଟିକେ ଖୁଏଇଦେ ଜଲ୍ଦି କହିକି। ସେ ଖେଳି ଖେଳି ଖାଉଛି, ତ ସେଇଥିପାଇଁ ଭାବୁଛି ତାକୁ ଦୁଇଥର ଟିକେ ଖୁଏଇ ଦିଏ, ତାପରେ ମୁଁ ବି ମୁଣ୍ଡ କୁଣ୍ଡେଇକି ଜଲ୍ଦି ରେଡ଼ି ହେଇଯିବି। ଯେହେତୁ ତାକୁ ଟିକେ ରିଭିଜନଟା କରାଇବାର ଅଛି, ସେ କରିନି। ଗତକାଲି ବି ସେ ଶୋଇ ପଡ଼ିଥିଲା ଇଭିନିଂରୁ ହିଁ, 5ଟା ବେଳକୁ କହିଲା ମୁଣ୍ଡ ବିନ୍ଧୁଛି, ତ ମା ତାକୁ ଶୁଆଇ ଦେଇଥିଲେ ଆଉ ରାତିକୁ ବି ସେ ଉଠିଲାନି। ତ ଏବେ ସେ ଜଲ୍ଦି ସେ ଖାଇସାରିବା ପରେ ଆମେ ଦୁଇ ଜଣ ସାରା ରେଡ଼ି ହେଇକି ତା'ର ରିଭିଜନ୍ ପାଇଁ ଲାଗି ପଡ଼ିବୁ। ଆଜି ମୁଁ ରୋଷେଇ ଘରେ ଜମାରୁ କିଛି କରିନି, କାହିଁ ସକାଳୁ ମୋତେ ଟାଇମ୍ ହେବନି, ଝିଅକୁ ପୁଣି ରେଡ଼ି କରେଇବି କହିକି। ମା ତାଙ୍କର ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେଣି, ଭାତ ତରକାରୀ ସବୁ ବନେଇକି 9ଟା ଭିତରେ ଓହ୍ଲେଇ ଦେଇଛନ୍ତି। ଆଉ ଝିଅ ଏଇଠି ଚାଲି ଆସିଲା ମୋତେ ଦେଖିଲା ପଟେ। ଯେମିତି ମୁଁ ମୋବାଇଲ ଧରିଛି, ସେ ଏପଟେ ପଳେଇ ଆସିଲାଣି। ମା ତାଙ୍କର ଜଲ୍ଦି ଜଲ୍ଦି ଖାଇବା ରେଡ଼ି କରୁଛନ୍ତି, ଯେହେତୁ ଜେଜେବାପା ବି ଏବେ ଗାଧେଇ ସାରିଲେଣି, ତ ସେ ଖାଇବା ପାଇଁ ମାଗିଲେଣି। ସେଇଥିପାଇଁ ସେ ତୁରନ୍ତ ଖାଇବା ନେଇକି ଯିବେ, ଏବେ ଜଲ୍ଦି ହେଉଛନ୍ତି।
ଆଜି ଝିଅର ଏକ୍ଜାମ୍ ଅଛି, ତ ଆମେ ଦୁଇ ଜଣ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଯେହେତୁ ସେ କାଲି ସନ୍ଧ୍ୟାରୁ ଶୋଇପଡ଼ିଥିଲା, ରାତିରେ ଜମାରୁ ଉଠିଲାନି। ଖାଇବା ପାଇଁ ବି ଉଠ କହିଲି, ସେ ଉଠିଲାନି। ଜବରଦସ୍ତି ଉଠେଇକି ତାକୁ ଅବଶ୍ୟ ଟିକେ ଖୁଏଇଲି। ତାପରେ ଏବେ ଯେଉଁ ରହିଛି ରାଇମ୍ସ ଗୁଡ଼ା ଆଉ ଷ୍ଟୋରି, ସେସବୁ ମୁଁ ତାକୁ ଟିକେ ରିଭିଜନ୍ କରେଇଦେବି, କାହିଁକିନା ଏକ୍ଜାମ୍ ଷ୍ଟାର୍ଟ ହେବ 10ଟାରୁ। ତ ଏବେ 9ଟା ବାଜିଛି, ଗୋଟେ ଘଣ୍ଟା ଟାଇମ୍ ଅଛି ଆମ ହାତରେ ରିଭିଜନ୍ କରିବା ପାଇଁ। ସେ ହସୁଛି, ଜାଣିନି ସେ ଏବେ କେତେ ଜଲ୍ଦି ଟାଇମ୍ଟା ପଳାଉଛି। ସେ ତାକୁ ତ ସମୟ କିଛି ଜଣା ନାହିଁ। ଯାହା ବି ହଉ, ମୁଁ ତାକୁ ଟିକେ ରିଭିଜନ୍ କରେଇ ଦିଏ, ତାପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେଉଛି। ଜଲ୍ଦି ଜଲ୍ଦି ଦେଖନ୍ତୁ କ'ଣ ଆମେ କରୁଛୁ।
Hi friends, I tell you, if you happy and you know, clap your hands.
Read this. Maya's granny.
Okay. This is Maya's granny. She uses a stick for walking. She likes to read books. She wears spectacle.
Read if you are happy, then you know your
Okay, I'm hand. I'm here. This. See my finger.
Okay.
See my finger dancing, dancing all together in a jump. See my finger dancing, dancing all together in a jump. There is a house knock in the door. Dancing inside, dancing inside. See my finger dancing, dancing all together in a jump. See my finger walking, walking all together in a jump. See my finger walking, walking all together in a jump. There is a heart knock in the door. Walking inside, walking inside. See my finger walking, walking all together in a jump. See my finger jumping, jumping all together in a jump. See my finger jumping, jumping all together in a jump. There is a heart knock in the door. See my finger jumping, jumping all together in a jump.
Okay.
तो हाय फ्रेंड्स, आज मेरा एग्जाम है, तो मैं अभी सब याद रखने के लिए कर दी हूँ। तो अब मम्मी बुक पे ढूंढे हैं कुछ। ठीक है, तो मैं आपको बारे में और थोड़ा बताऊंगी मेरा एग्जाम खत्म होने के बाद।
How many months in a year?
There are 12 months.
There are.
There are 12 months In the year.
In a year. Then say the name of 12 months.
Okay, January, February, March, April, May, June, July, August, September, October, November, December.
How many days in a week?
There are 7 days in the week. Sunday, Monday, Tuesday, Wednesday, Thursday, Friday, Saturday.
Okay.
ଏବେ ଟିକେ ଗରମ ବି ପଳେଇ ଆସିଲାଣି। ଇଭିନିଂ ଟାଇମ୍ଟା ଯଦି ରୁମ୍ ଭିତରେ ରହିଲେ, ବାହାରକୁ ବାହାରିଲେ ଟିକେ ଲାଗେ ଯେ ହଁ, ଟିକେ ଥଣ୍ଡା ହାୱା ବହୁଛି କହିକି। ତ ସେଇଥିପାଇଁ ମୁଁ ଏ ବାହାର ପଟେ ବାହାରି ଆସିଛି। ତ ଘର ପଛପଟେ ଆମର ସେ ପଛ ଘର ଅଛନ୍ତି, ତାଙ୍କର ଛେଳି ସବୁ ଏଇପଟେ ଚରୁଛନ୍ତି, ଘରକୁ ଏବେ ଯାଇ ଯାଇନାହାନ୍ତି। ମୁଁ ପ୍ରତ୍ୟେକ ଦିନ ଇଭିନିଂ ଟାଇମ୍ଟା ଛାତ ଉପରକୁ ଯାଇକି ଟିକେ ବୁଲାବୁଲି କରିକି ଆସେ। ଆଜି ଦେହଟା ହିଁ ଭଲ ଲାଗୁନି, ତ ମୁଁ ଛାତକୁ ଜମାରୁ ଉଠିଲିନି, କାହିଁ ପେଟଟା ବାରମ୍ବାର ଟାଇଟ୍ ହେଇଯାଉଛି, ପେନ୍ କରୁଛି, ତ ଚାଲିବା ପାଇଁ ବି ଟିକେ କଷ୍ଟ ଲାଗୁଛି। ସେଇଥିପାଇଁ ମୁଁ ଆଉ ଉପରକୁ ଯାଇନି। ଭାବୁଛି ଏଇଠି ହିଁ ଟିକେ ଚଲାବୁଲା କରିବି, ତାପରେ ରୁମ୍କୁ ଯିବି, କାହିଁ ଝିଅ ବି ଶୋଇଛି, ତାକୁ ବି ଉଠେଇକି ଟିଫିନ୍ କରାଇବାର ଅଛି।
Good evening. ମୋତେ ଆଜି ଦେହଟା ଜମାରୁ ଭଲ ଲାଗୁନି। ଝିଅର ଯେଉଁ ଏକ୍ଜାମ୍ ଚାଲିଥିଲା, ସେତିକି ବେଳୁ ହିଁ ମୋତେ ଭଲ ଲାଗୁନି। କାହିଁ ଆମେ ସକାଳୁ ଉଠିକି ଭଲସେ ସବୁ ମୁଁ ଜଲ୍ଦି ଜଲ୍ଦି କାମ ସାରିଲି, ଦୁଇ ଜଣ ବସିକି ତା'ର ଏକ୍ଜାମ୍ ଆଟେଣ୍ଡ କରିବୁ କହିକି। ତ ତାପରଠୁ ମୋତେ ପେଟଟା ବାରମ୍ବାର ଟିକେ ଟାଇଟ୍ ଲାଗିଲା, ପେନ୍ କଲା, ତ ମୋତେ ଭଲ ଲାଗିଲାନି, ମୁଁ ଗଡ଼େଇ ହେଇଥିଲି। ତାପରେ ଟିକେ ରୋଷେଇ ସାରିକି, ମା ତ ରୋଷେଇ ସାରି ଦେଇଥିଲେ, ଖାଲି ମଟନ୍ଟା ଆସିଥିଲା, ସେଇଟା ମୁଁ ଟିକେ ରୋଷେଇ କଲି। ଖାଇକି ଆଉ ପେସେନ୍ସ ରହିଲାନି, କାହିଁ ଗୋଡ଼ ଗୁଡ଼ା ବି ଟିକେ ପେନ୍ କରୁଛି, ତ ଚାଲିବା ପାଇଁ ଭଲ ଲାଗିଲାନି। ମୁଁ ଝିଅ ସହିତ ଗଡ଼େଇ ହେଇଥିଲି। ଗଡ଼େଇ ହେଇକି ଟିକେ ଭିଡ଼ିଓ ଏଡ଼ିଟ୍ କଲି। ତାପରେ ସେ ଶୋଇଲାନି, ତ ମୁଁ ବି ମୋବାଇଲ ରଖିକି ଆଖି ବନ୍ଦ କରିକି ତା ସହିତ ଟିକେ ଗଡ଼େଇ ହେଲାରୁ ସେ ଶୋଇଲା। ତ ସେ ଏବେ ଶୋଇଛି, ମୁଁ ଏଇ ଯେଉଁ ବାହାର ପଟେ ଟିକେ ବସିଛି। ଏପଟେ ଦେଖେଇଲି ଯେମିତି ଆମର ଏଇ ପାଖ ଘର, ତାଙ୍କ ଛେଳି ଗୁଡ଼ା ବି ଥିଲେ। ଯେହେତୁ ଟିକେ ଅନ୍ଧାର ହେଇନି, ତ ସେଇଥିପାଇଁ ସେମାନେ ଥିଲେ। ମୋତେ ଆକ୍ଚୁଆଲି ଭଲ ଲାଗୁନି, କ'ଣ ପାଇଁ ମୁଁ ଜାଣିପାରୁନି। ମନ ଭଲ ଲାଗୁନି ନା ଦେହ ଭଲ ଲାଗୁନି, ସତ କଥା କୋଉଥିପାଇଁ ପାଖରେ ହଜବେଣ୍ଡ ନାହାନ୍ତି, ତ ସେଇଥିପାଇଁ ଭଲ ଲାଗୁନି। ତାଙ୍କ କଥା ବି ମନେ ପଡ଼ୁଛି, କାହିଁ ସେ ବି ବାହାରେ ଏବେ ଅଛନ୍ତି, ତ ଖିଆପିଆ ତ କରୁଛନ୍ତି, ଯାହା ହେଲେ ବି ପାଖରେ ଥିଲେ ମନଟା ବହୁତ ଭଲ ଲାଗେ। ତ ମୋର ଡେଟ୍ ଅଛି ଆକ୍ଚୁଆଲି ଏପ୍ରିଲ 25ରେ। ଆମେ ଡିସାଇଡ଼୍ କରିଥିଲୁ ଦୁଇ ଜଣ ହିଁ ମିଶିକି ଯେ ସେ ଏପ୍ରିଲ 7କୁ ଆସିବେ କହିକି, କିନ୍ତୁ ଏବେ ମୋତେ ଡାଉଟ୍ ଲାଗୁଛି। ମୁଁ କହୁଛି ଯଦି ଆଗରୁ ଡେଲିଭରି ହେଇଯିବ, ସେଇଥିପାଇଁ ତୁମେ ନହେଲେ 31କୁ ପଳେଇ ଆସ। ତ ସେ ବି କନଫ୍ୟୁଜ୍ ଅଛୁ ଯେ କେବେ ଆସିବେ କହିକି। ନହେଲେ ସେ ଛୁଟି ବି ଆସିକି ରହିବେ, କିନ୍ତୁ ଡେଲିଭରି ଯଦି ପରେ ହେବ, ଛୁଟି ଗୁଡ଼ା ବି ବର୍ବାଦ ଯିବ। ସେ ବି ଭାବୁଛୁ ପୁଣି ଏତେ ଦୂର ବାଟ ବି ରହିଛି ନା, ଯଦି କିଛି ହେଲା ସେ ପହଞ୍ଚିବା ପାଇଁ ବି ଟିକେ ଟାଇମ୍ ଲାଗିବ। ତ ମୁଁ ଚାହୁଁଛି ନିହାତି ଭାବରେ ସେ ଡେଲିଭରି ଟାଇମ୍ରେ ମୋ ପାଖରେ ଥାଆନ୍ତୁ କହିକି। ତ ଦେଖାଯାଉ କ'ଣ ହେଉଛି, କେବେ ଆସୁଛନ୍ତି, ସେ ଜିନିଷଟା ଆମେ ବି ଡିସାଇଡ଼୍ କରିପାରୁନୁ। ତ ମୋତେ ଆଜି ଭଲ ଲାଗୁନି କହିକି ମୁଁ ଆଉ ଛାତ ଉପରକୁ ବି ଯାଇନି। ଛାତ ଉପରେ ବି ସବୁଦିନ ମୁଁ ଯାଇକି ଟିକେ ସନ୍ଧ୍ୟାରେ ଗଛ ଗୁଡ଼ାରେ ପାଣି ଦେଇକି ଆସେ। ଆଉ ଏବେ ତ ଏଇଠି ସନ୍ଧ୍ୟା ହେଇଗଲାଣି, ଦେଖୁଥିବେ ଭିଡ଼ିଓରେ ବି ଆପଣଙ୍କୁ ଯେଉଁ ଅନ୍ଧାର ଲାଗୁଛି। ତ ଦେଖନ୍ତୁ, ଗୋଟେ ଜିନିଷ କ'ଣ ହୁଏ କି, ମୁଁ ମୋର ଯାହା ଏକ୍ସପିରିଏନ୍ସ ଗେନ୍ କରିଛି, ଯଦି ମୋତେ ମନ ଭଲ ଲାଗୁନଥାଏ, ମୋ ଦେହ ଅଟୋମେଟିକ୍ ଖରାପ ହେଇଯାଏ। ଯଦି ମୋର ମନ ଭଲ ଲାଗୁନଥିବ, ମୋତେ ସେ ଯଦି ଅଧିକା ଚିନ୍ତା କରିଦେଲି, ଜ୍ୱର ବି ଆସିଯାଏ। ମୁଁ ବେଡ଼୍ରୁ ଆଉ ଉଠିବିନି। ସତକୁ ସତ ସେ ପୁରା ଜ୍ୱର ଆସିକି ଆଉ ଉଠି ହୁଏନି। ସେମିତି ମୁଁ ଭାବୁଛି ବୋଧେ କାଳେ ନା ଆଗରୁ ହେଇଯିବ, କାଳେ ନା ଆଗରୁ ହେଇଯିବ, ସେଇଥିପାଇଁ ମୁଁ ଚିନ୍ତାରେ ହିଁ ବୋଧେ ମୋତେ ଏମିତି ଲାଗୁଛି, ନହେଲେ କେବେ ବି ଏମିତି ଲାଗୁନଥିଲା। ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଥିଲି। ତଣ୍ଟି ବି କେମିତି ଲାଗୁଛି, କଥା ଗୁଡ଼ା ବି ମୋତେ ଆକ୍ଚୁଆଲି ଜଣାପଡ଼ୁନି। ସାୟଦ ସେଇଥିପାଇଁ, ଯେହେତୁ ଆମେ ଟିକେ ଯଦି କିଛି ବି ଟେନସନ୍ ନେଇଯାଉ, ହରମୋନାଲ୍ ଚେଞ୍ଜେସ୍ ତ ଅଟୋମେଟିକ୍ ବଡ଼ିରେ ହୁଏ, ସେଇ କାରଣରୁ ହିଁ ଦେହରେ ଯେତେ ଇଫେକ୍ଟ ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମଧ୍ୟ ଟେନସନ୍ ନିଅନ୍ତୁନି। ଯାହା ବି ହଉ, ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ତ ସବୁବେଳେ ଖୁସିରେ ହିଁ ଥାଏ। ମୋତେ ସେଇଟା ଗୋଟେ କେବଳ ଚିନ୍ତା ଅଛି ଯେ ସେ ଆସିପାରିବେ କି ନୁହଁ। ନିହାତି ଭାବରେ ଗୋଟେ ୱାଇଫ୍ ଚାହିଁବ ଯେ ତା'ର ଡେଲିଭରି ଟାଇମ୍ରେ ତା ହଜବେଣ୍ଡ ତା ପାଖରେ ରୁହନ୍ତୁ କହିକି। ତ ଚାଲନ୍ତୁ, ଏଇଠି ତ ଅନ୍ଧାର ହେଇଗଲାଣି, ଆଉ କିଛି ଦେଖାଯାଉନି। ମୁଁ ଯାଏ ଭିତରକୁ। ତ ଆଜି ତ ଆଉ ଭଲ ଲାଗୁନି, ଆଉ ମୁଁ କିଛି କରିବିନି ଏବେ। କାଲି ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଏଁ ବାଏ ବାଏ, ଗୁଡ଼୍ ଇଭିନିଂ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।